ଭାରତରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବିଦ୍ୟୁତ୍ ବିମାନ ଟାକ୍ସି ସେବା। ବିମାନ ସେବା ଯୋଗାଉଥିବା ସଂସ୍ଥା ଇଣ୍ଡିଗୋର ମୂଳ କମ୍ପାନୀ ଇଣ୍ଟରଗ୍ଲୋବ୍ ଏଣ୍ଟରପ୍ରାଇଜେସ୍ ଓ ଆମେରିକାର ଆର୍ଚର ଏଭିଏସନ୍ ମିଳିତ ଉଦ୍ୟମରେ ଏହି ବିମାନ ଟାକ୍ସି ସେବା 2026ରେ ଆରମ୍ଭ କାର୍ଯ୍ୟ କରିବ ବୋଲି କମ୍ପାନୀ ଆଶା ରଖିଛି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ଆବଶ୍ୟକ ମୁତାବକ ପରୀକ୍ଷା ନିରୀକ୍ଷା ଓ ନିରାପତ୍ତା ଯାଞ୍ଚ ପରେ ବିମାନ ଟାକ୍ସି ସେବା ଲାଗି ଅନୁମତି ପ୍ରଦାନ କରିବେ। ଏହି ବିମାନ ଟାକ୍ସି 5 ଆସନ ବିଶିଷ୍ଟ। ପ୍ରଥମ ପର୍ଯ୍ୟାୟରେ ଟାକ୍ସି ବିମାନ ସେବା ଦିଲ୍ଲୀର କନଟ ପ୍ଲେସ୍ରୁ ହରିୟାଣାର ଗୁରୁଗ୍ରାମ ଯାଏଁ ଯାତ୍ରୀଙ୍କୁ ସେବା ଯୋଗାଇବ। ସଡ଼କ ପଥରେ ଦୁଇଟି ସ୍ଥାନ ମଧ୍ୟରେ 27 କିଲୋମିଟର ଦୂରତା ରହିଥିବା ବେଳେ ସଡ଼କ ପଥରେ ଅତିକ୍ରମ କରିବାକୁ ପାଖାପାଖି 30 ମିନିଟ୍ ସମୟ ଲାଗିଥାଏ। ଯଦି ବିମାନ ଟାକ୍ସି ସେବା ଆରମ୍ଭ ହୁଏ, ତେବେ ଯାତ୍ରୀ 7 ମିନିଟ୍ରେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ପରବର୍ତ୍ତୀ ସମୟରେ ମୁମ୍ବାଇ ଓ ବାଙ୍ଗାଲୋରକୁ ଏହି ସେବାକୁ ସମ୍ପ୍ରସାରିତ କରାଯିବ।